ବିଲକୁ ଷେଣ୍ଢ ଗୁଡ଼େଇବା ପାଇଁ ଆସିଥିଲି, ମୋ ଗୁଡ଼ରେ ଜୁକ ଲାଗିଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ସକାଳୁ ସକାଳୁ ପୁରା ଖରା ପୁରା ଅଲଗା ପାଗରେ କରିଦେଇଛି। ଏବେ ମୁଁ ଯିମି ଟିକେ ବ୍ରସ୍ କରିଦେଇଛି। ଚଲୋ, ବ୍ରସ୍ କରିସାରିଲା ପରେ ଏବେ ଯିବା ଟିକେ ଫ୍ରେଶ୍ ହେଇଯିବା, ପୁରା ସସରୁ ଫ୍ରେଶ୍ ହେଇଯିବା। ତାପରେ ଗାଈ ପୁରା ଫ୍ରେଶ୍ ହେଇ ପଳେଇ ଆସିଲେ। ଏପଟେ ମୋ କେଟେଣ୍ଡୁ ବି କାଢ଼ି ପୁରା ରେଡ଼ି କରିଦେଇଛି ଦୋକାନ ଯିବା ପାଇଁ। ଯିବା ଗୋଟେ କିଛି ଗୋଟେ ଖାଇଦେବା। ଫାଇନାଲ୍ ଆମର ଖାଇ ଆସିଗଲା ରୁଟି, ରୁଟି ସହିତ ଭଜା। ଭଜା ପୁରା ଏବେ ଶହେ ପୁରା ବାଡ଼େଇଦେବା। ଚାલો, ବାଡ଼େଇ ସାରିଲା ପରେ ଏବେ ଦୋକାନ ବାହାରି ଯିବା ଶହେ। ମୋ କେଟେଣ୍ଡୁ ପୁରା ଖୋଲା ହେଇକି ପୁରା ରେଡ଼ି ଅଛି। ଏବେ କେଟେଣ୍ଡୁକୁ ନେଇ ଚାଲିଯିବା। ତାପରେ ଆମ ହାୱଡ଼ା ବ୍ରିଜ୍ ଉପରୁ ଚଢ଼ିଗଲା ମୋ କେଟେଣ୍ଡୁ ପୁରା ଶହେରୁ। ଏବେ ଖସିବ ପୁରା ଖୁସଖାସ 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 ହେଇ ଖସିଗଲା ପୁରା ଏକ ନମ୍ବର। ଆସିବା ଗୋଟେ ହେଲିକପ୍ଟର ଆଇଲା। ହେଲିକପ୍ଟର ମୋତେ ପୁରା ଉଠେଇ ଦେଇ ପୁରା ପଳେଇଲା ଖତରନାକ ଭଳିଆ। ମୋ କେଟେଣ୍ଡୁ ପୁରା ରାଗି ଯାଉଛି। ତାପରେ ଦୋକାନ ଆସି ପହଞ୍ଚିଲେ, ଗୋଟେ ଏଲଇଡି କାମ ଆସିଥିଲା। ଏବେ ଏଲଇଡି ଟିଭି ଗୋଟେ ସଜ କରିଦେବା ପୁରା ଶହେରୁ, ପୁରା ଖତରନାକ ଭଳିଆ। ଦେଖିପାରୁଥିବେ, ତାର ବ୍ୟାକଲାଇଟ୍ କଟିଥିଲା, ଲଗେଇଦେବା ବ୍ୟାକଲାଇଟ୍ ପୁରା ଶହେରୁ। ଚାଲ, ଏବେ ଶହେରୁ କାମ କରିଦେବା। ଚାଲ, ତାପରେ କାମ ସରିଗଲା। ଯେହେତୁ ଆମର ଗୋଟେ ଟିଭି କାମ ଥିଲା, ଏବେ ପୁରା ଶହେରୁ ପୁରା ନେଇ ପଳେଇ ଆସିଲେ। ମୋ କେଟେଣ୍ଡୁ ପୁରା ଅଲଗା ପ୍ରକାର ଚାଲିଛି, ଦେଖିପାରୁଥିବେ। ଯେହେତୁ ଆଜି ଆମ ଗାଁରେ ଗୋଟେ ଟିଭି କାମ ଥିଲା, ଏବେ ଆମ କେଟେଣ୍ଡୁ ନେଇ ଚାଲିଛି ପୁରା। ତାପରେ ଆମ ହାୱଡ଼ା ବ୍ରିଜ୍ ଉପରେ ଚଢ଼ିଗଲେ ପୁରା ଶହେରୁ। ଖରାରେ ମୋ ହାୱଡ଼ା ବ୍ରିଜ୍ ଉପରେ ଚଢ଼ୁଛି ମୋ କେଟେଣ୍ଡୁ, ସିଏ ପୁରା ରାଗିଗଲାଣି। ଖସିଲାରୁ ପୁରା ଖୁସି, ଯେହେତୁ ଖୁସିନା ଖସି ହେଉଛି। ଆଉ ସେ ଗୋଟେ ଆମ ଗାଁ ପୋଖରୀ ପଡ଼ିଲା, ବହୁତ ସୁନ୍ଦର ପ୍ଲେସ୍। ଆପଣମାନେ ଆମ ଗାଁ ପୋଖରୀ ଆସି ଟିକେ ବୁଲିବା ଲାଗି ଯାଆନ୍ତୁ। ଏପଟରେ ଆମ ପଶ୍ଚିମାଣୀ ଠାକୁର ମନ୍ଦିର, ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ ମନ୍ଦିରରେ, ବହୁତ ଖୁସି ଲାଗିବ। ତାପରେ ଫାଇନାଲ୍ ଦେଖିବ ତ ଗାଜ ମାନେ ପୁରା ଟିଭି ପୁରା ସଜ କରୁଛି ପୁରା ଶହେରୁ। ଆପଣମାନେ ଯଦି ଟିଭି ଖରାପ ଅଛି, ମୋତେ ଡିଏମ୍ କରିବେ, ମୁଁ ପୁରା ଶହେରୁ ଯାଇ କାମ କରିଦେବି। ଦେଖିବା ତ ତାଙ୍କ ଟିଭି ପୁରା ସଜେଇଗଲା ପୁରା ଅଲଗା ପ୍ରକାର, ପୁରା ଏକ ନମ୍ବର ଭଳିଆ ସଜେଇଗଲା। ସେଥିପାଇଁ ଗୋଟେ ଲାଇକ୍ ହୋଇଯାଏ, କମେଣ୍ଟ ହୋଇଯାଏ, ସବସ୍କ୍ରାଇବ୍ ହୋଇଯାଏ। ତାପରେ ଘରେ ଆସି ପହଞ୍ଚିଲେ, ମୋ କେଟେଣ୍ଡୁଟା ଆଉ ରଖିଦେଲି, ପୁରା ଷ୍ଟାଣ୍ଡ ମାରିଦେଲେ। ଯେହେତୁ ବିଲ ଆଡ଼େ ଟିକେ ବୁଲି ଆସିବା, ଷେଣ୍ଢ ପଶି ଯାଉଛି ଧାନ ଖାଇବା ପାଇଁ, ଯିବା ବିଲକୁ ପୁରା ଦେଖିକି ପଳେଇ ଆସିବା। ଆସିଲା ବେଳକୁ ଗାଜ ମାନେ ଷେଣ୍ଢ ପୁରା ବିଲ ଭିତର, ତାକୁ ପୁଣି ଏଇଖିଣା ଗୁଡ଼େଇ ଦେବ ପୁରା ଶହେରୁ, ପୁରା ଶହେରୁ ଏବେ ଭିତରକୁ ଯିବା। ଗାଜ ମାନେ ବିଲ ଭିତରକୁ ଗୁଡ଼େଇକି ଆସିସାରିଲା ପରେ ମୋ ଗୋଡ଼ରେ ଦେଖିଲା ବେଳକୁ ପୁରା ଅଲଗା ପ୍ରକାର ଗୋଟେ ଜୁକ ଲାଗିଛି। ପୁରା ମୋ ମୁଣ୍ଡ ଖରାପ। ଦେଖ ତ ଗାଜ ମାନେ ରକ୍ତ ପୁରା ଫୁଟେଇ ଦେଇଛି, ମାନେ ଏତେ ସାରା ଜୁକ ଚାରିଆଡ଼େ, ବିଲରେ ପୁରା ଚାରିଆଡ଼େ ଜୁକ, ପୁରା ମୁଣ୍ଡ ଖରାପ।
ଆଜିର ମିନି ବ୍ଲଗକୁ ଏଇଠି ଅଫ୍ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।